ନାଇଁ, କ'ଣ କହିବି, ଆମେ ସମସ୍ତେ ଭାଇ ବି ଗୋଟେ ଭାଇ, ଆମେ ସମସ୍ତେ ଭାଇ, ସମସ୍ତଙ୍କ ପାଇଁ ଗୋଟେ ବହୁତ ଦୁଃଖର ବିଷୟ। ଆପଣମାନେ ସମସ୍ତେ ଜାଣିଥିବେ, ଭାଇ ଅନୁଭବ ଭାଇ ତାଙ୍କ ବାପା ଆଉ ମା ଦୁନିଆରେ ଯାହାକୁ ସବୁଠୁ ଅଧିକା ଭଲ ପାଆନ୍ତି ବାପା ଆଉ ମା। ସେ ସବୁବେଳେ କୁହନ୍ତି, ବାପା ଆଉ ମା ମୋର ଦୁଇଟା ଆଖି, ସବୁବେଳେ କୁହନ୍ତି। ଏବେ କିଛି ଦିନ ତଳେ ଗୋଟେ ଫଙ୍କସନ୍ ଯାଇଥିଲୁ, ଗଲାବେଳେ ସେ କଥା ହେଉଥିଲେ, ବାପାଙ୍କ ଦେହଟା ଟିକେ ଖରାପ ଅଛି, ବାନ୍ତି ଭୋମିଟିଂ ଟିକେ ହେଉଛି, ଟିକେ ବ୍ୟସ୍ତ ହେଉଥିଲେ। ଆମେ କହୁଥିଲୁ ନାଇଁ, ଆପଣ ତ ଠିକ୍ ଭାବେ ଯେତିକି ଯାହା ଦରକାର ବାପାଙ୍କ ଟ୍ରିଟମେଣ୍ଟ କରୁଛନ୍ତି, ଭଗବାନ କରନ୍ତୁ ତାଙ୍କ ଦେହଟା ସେମିତି ଥାଉ, ଆଟଲିଷ୍ଟ ଆପଣ ପାଖରେ ସବୁବେଳେ ଥାଆନ୍ତୁ। କିଛି ଦିନ ଦେହଟା ଯାହା ଡିଟୋରିଏଟ୍ କରୁଥିଲା, କିନ୍ତୁ ହଠାତ୍ ଆମେ ଜାଣିନଥିଲୁ ଯେ ହଠାତ୍ ତାଙ୍କ ଦେହଟା ଏତେ ଖରାପ ହେଇଯିବ, ସେ ଚାଲିଯିବେ। ମୁଁ 4 ଦିନ ତଳେ ମୋ ବଡ଼ ମାଆଙ୍କୁ ସ୍ୱର୍ଗଦ୍ୱାରରେ ତାଙ୍କ କାମ ସାରିକି ଆସିଛି, ଚାଲିଗଲେ 77 ଇୟର୍ରେ। ମୁଁ ଆଜି ଥିଲି ପୁରୀରେ, ଖବର ପାଇଲି, ବହୁତ କଷ୍ଟ ଲାଗିଲା। ମୁଁ ଭାବିନଥିଲି ମଉସା, ଅଭୟ ସାର୍ଙ୍କୁ ମଉସା କହୁ, ଅଭୟ ମଉସା ଚାଲିଯିବେ ଆଜି। ବହୁତ ବଡ଼ ଦୁଃଖର ବିଷୟ, ଆଉ ଗୋଟେ ଅପୂରଣୀୟ କ୍ଷତି ତାଙ୍କ ଘରେ। ଆପଣ ଦେଖିଥିବେ ସେ କେତେ ଇମୋସନାଲ ହେଇଥିଲେ ଯେତେବେଳେ ତାଙ୍କ କର୍ମ ସରିଲା, ଶ୍ରାଦ୍ଧ କର୍ମଟା ସରିଲା, ସେଠି ସେ କହୁଥିଲେ ବାପା ମୁଁ ମିସ୍ କଲି ଯେତେବେଳେ ମୁଁ ଆଜି ମୋର କେସ୍ରେ ଆଜି ମୁଁ ବିଜୟ ଲାଭ କଲାବେଳକୁ ବାପା ମା ସବୁବେଳେ ପାଖରେ ଚାହାନ୍ତି। ଆପଣ ଜାଣିଥିବେ ତାଙ୍କର ସେଗୁଡ଼ା କିଛି କହିବାକୁ ଚାହୁଁନି, କିନ୍ତୁ ଯେଉଁ ମୋମେଣ୍ଟରେ ବାପା ମାଆଙ୍କୁ ସେ ପାଖରେ ଚାହୁଁଥିଲେ ସେ ମୋମେଣ୍ଟରେ ବାପାଙ୍କୁ ହରାଇଲେ। ଆଉ ସମସ୍ତେ ଜାଣିଥିବେ ବାପା ହେଉଛନ୍ତି ଶକ୍ତି, ବାପା ସବୁବେଳେ ସମସ୍ତଙ୍କ ପାଇଁ ଗୋଟେ ଶକ୍ତି। ବାପା ଯାହାର ଥିବ ସେ କାହାକୁ ଡରେନି, କୁହନ୍ତି ବାପା ଥିଲେ ପୁଅ ସବାରେ ହାରେନି। ଆଉ ବାପା ଯାହାର ହରେଇଛି, ମୁଁ ମୋ ବାପାଙ୍କୁ ହରେଇଛି 2006ରେ, ଆଉ ବାପା ଯେଉଁଟା ହରେଇଛି ଆମେ ଖାଲି ସାନ୍ତ୍ୱନା ଦେବା କଥା। ସେ କଷ୍ଟ ସେ ଦୁଇ ପୁଅ ଆଉ ମାଉସୀଙ୍କୁ ଲାଗୁଥିବ, କିନ୍ତୁ ଏତିକି କହିବି ଭଗବାନ ତାଙ୍କ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ବାପା ବଞ୍ଚିଥିଲା ବେଳେ ଯେମିତି ଆଶୀର୍ବାଦ କରିଥିଲେ ଭାଇଙ୍କୁ, ଆଉ ଚାଲିଗଲା ପରେ ବି ଆତ୍ମା ସ୍ୱର୍ଗରେ ଥାଇ ବି ଅନୁଭବ ଭାଇଙ୍କୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କ ଆଶୀର୍ବାଦ ଆଉ ଶକ୍ତି ସବୁବେଳେ ଭାଇଙ୍କ ପଛରେ ଗୋଟେ ବିଶାଳ ପ୍ରାଚୀର ହେଇ ଠିଆ ହଉ, ଯାହାଦ୍ୱାରା ଅନୁଭବ ଭାଇ ସବୁବେଳେ ତାଙ୍କ ସବୁ କ୍ଷେତ୍ରରେ ବିଜୟ ଲାଭ କରନ୍ତୁ। ଏତିକି କହିବି। ଆପଣମାନେ ଧନ୍ୟବାଦ, ଆପଣମାନେ ଆସିଲେ। ଭାଇମାନେ ସବୁବେଳେ ଅନୁଭବ ଭାଇଙ୍କ ସାଙ୍ଗରେ ସବୁ ମୁହୂର୍ତ୍ତରେ ସବୁବେଳେ ଅଛନ୍ତି, ଆଉ ଏ ପରିସ୍ଥିତିରେ ଆମେ ଦୃଢ଼ ଭାବରେ ତାଙ୍କ ସାଙ୍ଗରେ ଠିଆ ହେଇଛୁ। ଆପଣ ସମସ୍ତଙ୍କୁ ଧନ୍ୟବାଦ। ଅମର ଆତ୍ମାକୁ ସଦ୍ଗତି ଭଗବାନ ପ୍ରଦାନ କରନ୍ତୁ। ଓମ୍ ଶାନ୍ତି।